ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଚିକେନ୍ ହେବ। ଚିକେନ୍ ଆସିଯାଇଛି। ଏବେ ମା କ'ଣ କରୁଛୁ?
ମୁଇଁ ପୁରା ଆଳୁ ଆଉ ହେଉଛି ଯେଉଁ ପିଆଜ ସବୁ କାଟି ମସଲା କରିନି, ଏସବୁ ରଖିଛି।
ଏଇଆକୁ
ହୁଁ।
ଆଉ
ଚିକେନ୍ ଭାତ ହେଇସାରିଲାଣି।
ଭାତ ହେଇସାରିଲାଣି?
ହୁଁ।
ଭାତ ବି ହେଇସାରିଲାଣି, ଏବେ ଖାଲି ଚିକେନ୍ ରାନ୍ଧିବା।
ଚିକେନ୍ ଢାଳିବା।
କଂସା ଗୋଟେ ଆଣିବା ଚିକେନ୍ ଢାଳିବା ପାଇଁ।
ଆଜି ଚିକେନ୍, ଆଜି ରବିବାର। ଖଜ କହିଲା ଚିକେନ୍ ଆଣିବା, ନିଜେ ଯାଇକି ସାଇକେଲ। ଖଜ ଆଜି ରବିବାର ବୋଲି କହିଲା ମୁଁ ଚିକେନ୍ ଖାଇବି। କେମିତି ଆଣିବ, ମୁଁ ନିଜେ ଚାଲିବି। ସାଇକେଲ ଧରି ଚାଲିଗଲା, ଅନଲାଇନ୍ର ପଇସା ପକେଇକି ଚିକେନ୍ ଧରିକି ଚାଲିଛି। ଆଉ ସେ ଚିକେନ୍ ଖାଇବ। ଆଉ ସାଙ୍ଗମାନେ ସବୁ ଭଲରେ ଅଛନ୍ତି। ଆମେ ତ ବ୍ଲଗ୍ ଡେଲି ଛାଡ଼ୁଛୁ, ଆପଣମାନେ ଦେଖୁଥିବେ ଆଉ ଲାଇକ୍ଟେ କରିଦେଉଥିବେ, ସେୟାର କରିଦେଉଥିବେ, ସବସ୍କ୍ରାଇବ୍ କରିଦେଉଥିବେ। ଆଉ ଆପଣ ଯଦି ନ ଦେଖିବେ ଭିଡ଼ିଓ, ଆଉ କିଛି ତ ଆପଣଙ୍କ ବିନା ତ କିଛି ହେଇପାରିବନି। ଆଉ ମୋ ଭିଡ଼ିଓଟି ନିଶ୍ଚିତ ଦେଖୁଥିବେ। ଆଉ ଏଇ ଦେଖନ୍ତୁ, ଆମ ମା ପୁଅ ଦୁଇ ଜଣ ଖାଇବୁ, ଏତିକି ଚିକେନ୍ ଆସିଛି। ଆଉ ରୋଷେଇ କରିବି, ଆପଣଙ୍କୁ ସେୟାର କରିବି।
ଡିଲ ଆଣିଛି।
ଡିଲ ବି କାହିଁ? ଡିଲ ଦେଖି।
ଏଇ।
ଏଇ ଡିଲ କହିକି ଆଣିଲୁ?
2 ପିସ୍।
ଆମ ଖଜ ଭାରି ଡିଲ ଭଲ ପାଏ, ଡିଲ ମାଗିକି ନେଇକି ପଳେଇ ଆସିଛି, 2 ପିସ୍ ଆଣିଛି।
ଆହୁରି ଦି ପୁରା ଟୋଟାଲି 2ଟା ଖଣ୍ଡ ଆଣିଛି।
ଏଇଆ ଦୁଇଟା ଆହୁରି ଆସିଛି।
ଆହୁରି ଭିତରେ ଥିବ।
କ'ଣ କହିକି ଆଣିଲୁ?
ଏଇ ଦେଖ, ଏଇ। କହିଲେ ଡିଲ, କହିଲେ ସେ ଡିଲ ନବ ନା? କହିଲେ ହଁ ନେବି, ଦବ ଧରେ ଦବ।
ତାର ଲେଗ୍ ପିସ୍ ସବୁ ଆସିଛି। ଆଉ ବନେଇଦେବି, ଖଜ ଖାଇବ।
ଦେଖ, ଡିଲ ଥିବ ଲୋ। ଏଇ ଦେଖ, ଆହୁରି ଅଛି, ଆହୁରି ଅଛି।
ଏଇ ଖଜ ଡିଲ। ଆହୁରି କେତେଟା ଡିଲ କହିକି ଆଣିଛୁ?
2ଟା ପୁରା।
କ'ଣ କହିଲୁ?
ଦିଟା ଡିଲ କହିଲେ କେତେଟା ଡିଲ ନେବୁ? 2ଟା।
ଏଇ ଡିଲ ଦେଖ, 1, 2, 3। ଆଉ କାଇଁ ଡିଲ?
ଥିବ ଏଇ।
ଏଇ ଚାରିଟା ଡିଲ।
ଆହୁରି ଅଛି, ଆହୁରି।
ଆହୁରି କ'ଣ କହିଲୁ?
6-7 ପିସ୍। ମୁଁ ଡିଲ ଦିଅନି, ସେ କହିଲେ ଡିଲ ହଁ କହିଲେ ଦିଆ ଥିଲା ଡିଲ ଦେଲା ସେ।
ହୁଁ, ଦେଇଛି। ଆଉ ବର୍ତ୍ତମାନ ଏ କ'ଣ ଡିଲ ଭାରି ପସନ୍ଦ, ଖଜର ବି ପସନ୍ଦ, ମୋର ବି ପସନ୍ଦ, ଆମ ମା ପୁଅ ଦୁଇ ଜଣଙ୍କର ଡିଲ ଭାରି ପସନ୍ଦ। ସେଥିପାଇଁ ଆମ ଖଜ ଯାଇକି ନିଜେ ଡିଲ ମାଗି ଦେଖନ୍ତୁ କେତେ ଡିଲ ଆଣିଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇଲି କେତେ ଡିଲ। ଦେଖନ୍ତୁ, ଆଉ ଥରେ ଦେଖିଲେ ଡିଲ, କେତେ ଡିଲ ମାଗିକି ଆଣିଛି ଦେଖନ୍ତୁ।
ମାଗିଛି ନା, ପଇସା ଦେନି ଆମେ।
ସେ ଯାହା କହିକି, ଛୋଟ ଛୁଆ କହିକି ଆଣିବା ସବୁ। ଛୋଟ ଛୁଆ କ'ଣ ସବୁ କାମ କରିପାରିବେ କି? କରିପାରିବେ?
ବଡ଼, ମୁଁ ଛୋଟ ଛୁଆ, ମୁଁ ଛୋଟ ଛୁଆ।
ସିଏ କହୁଛି ମୁଁ ବଡ଼ ହେଇଗଲିଣି। ଖଜ କହୁଛି ମୁଁ ବଡ଼ ହେଇଗଲିଣି, ମୁଁ ଆଉ ଛୋଟ ନାହିଁ, ମୁଁ ବଡ଼ ହେଇଗଲିଣି। ଆଉ ବର୍ତ୍ତମାନ ଆଜି
ମୁଁ ଯାଉଛି ଗାଧେଇତେ, ଲୁଗା ଧୋଇକି ଆସେ, ତାପରେ ଭିଡ଼ିଓଟି ଆପଣଙ୍କୁ ଦେଖେଇବା।
ଆଜି ସବୁ କ'ଣ ହେଇଛି ନା, ଆଜି ରବିବାର ଥିଲା, ଖଜ ସ୍କୁଲ ଯାଇନଥିଲା। ବାଡ଼ିର ସବୁ ଘାସ ସଫା କରୁଥିଲୁ। ଆଉ ଆମ ଖଜ ଏଇଖିଣି ଦେଖେଇଦେବ, ବାଡ଼ିର ଆହୁରି ବି ଢେର ଘାସ ଅଛି, ନିହାତି 4-5 ଦିନ ଲାଗିବ ଘାସ ସଫା କରତେ। ଆଜି ସଫା କରିଛୁ, କରିକି ଆଉ କେତେ କାମ ସବୁ ସାରିକି ଭାତ ଅଲରେଡ଼ି ରୋଷେଇ ସରିଲାଣି। ଚିକେନ୍ ପାଇଁ ମସଲା ଫସଲା ରେଡ଼ି ହେବ, ହେଲା ପରେ ରୋଷେଇ କଲେ ଖାଇବୁ, ଆପଣଙ୍କୁ ସବୁ ସେୟାର କରିବୁ। ଆଉ ଖଜ ବର୍ତ୍ତମାନ ଗାଧେଇନି, ଗାଧେଇବ। ଆଉ ତାର ବି କାମ ଅଛି, ଠାକୁର ଘର ଭାତ ଭୋଗ ଦେବ। ଆଜି ବ୍ରାହ୍ମଣ ଆସିଥିଲା, ଭାତ ଭୋଗ ଦେଇନାହିଁ, ବ୍ରାହ୍ମଣ ଭାତ ଭୋଗ ଦେବ। ଆଉ ଚାଲନ୍ତୁ, ଫେରେ ମୁଁ ଆପଣଙ୍କୁ ସେୟାର କରିବି ଫେରେ କ'ଣ କରିବି।
ତ ମୁଁ ଯାଉଛି ଗାଧେଇତେ ଆଉ ଲୁଗା ଧୋଇକି ଆସେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ଦେଖିବା, ସବୁ ରେଡ଼ି, ମସଲା ଆଉ ଟମାଟୋ, ପିଆଜ, ଆଳୁ କାଟିକି ରଖିଛି। ଏଠି ଚିକେନ୍ ମସଲା, ଗରମ ମସଲା, ଏ ଦେହରେ ଯେଉଁ ଗୁଜୁରାତି ଇଏ ମସଲା ତା ଭିତରେ ରହିଛି। ଏଠି ହଳଦୀ ପାଉଡ଼ର ଇଏ ସବୁ ଅଛି। ଆଉ ଏଠି ଚିକେନ୍ ବର୍ତ୍ତମାନ କଢ଼େଇ ବସେଇ ସାରିଲିଣି, ଗ୍ୟାସ୍ ଅନ୍ କରିବି ଆଉ ଆପଣଙ୍କୁ ଦେଖାଉଛି। ଆଉ ଆପଣ ତ ସବୁବେଳେ ଚିକେନ୍ ଦେଖୁଛି, ଆଉ ରୋଷେଇ କରିକି ଦେଖୁଛି, ବ୍ଲଗ୍ଟି କରୁଛି, ଦେଖାଉଛି। ଖଜ ବର୍ତ୍ତମାନ ଠାକୁର ପୂଜା କରୁଛି ଆଉ ମୁଁ ଏଠି ରୋଷେଇର ବ୍ୟସ୍ତ। ଖଜ ବର୍ତ୍ତମାନ ଏଇ ଠାକୁର ପୂଜା କରୁଛି, ଦେଖନ୍ତୁ ବାନା ପିନ୍ଧିଦେଇଛି, ହସୁଛି, କହୁଛି ମୁଁ ଏଇଟା ପିନ୍ଧିଛି, ମୋତେ କାହିଁ ଦେଖାଉଛୁ। ହାଇ ବସି ସାରିଲେଣି ଆପଣ, ଚାଲନ୍ତୁ ତାପରେ କ'ଣ କ'ଣ ସବୁ ଦେଖାଉଛି।
ସେ ଆରମ୍ଭ କରିଦେବି ବର୍ତ୍ତମାନ। ଆଉ ଏଠି କଢ଼ା ବସେଇଲାଣି। ଆଉ କ'ଣ କରୁଛି, କେମିତି କ'ଣ ରୋଷେଇ କରୁଛି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ତେଲ କଢ଼ାରେ ପକାଇ ସାରିଲିଣି। ତାପରେ ପିଆଜ କାଟିକି ରଖିଛି, ପକାଇବି। ତେଲ ତାତିଗଲାଣି, ପିଆଜ ପକାଇଦେବି।
ତ ଗାଇଜ, ମୁଁ ଗାଧେଇକି ଆସିଗଲି। ଏବେ ଯିବା ମା ଦେଖିବାର କେତେ ବାଟ ତାର ରୋଷେଇ ଗଲାଣି। ମୁହଁ ଦେଖାଉଛି ନା?
ତ ଦେଖା।
ହଁ।
ହଁ, ମୁହଁ ଦେଖା।
ଚାଲନ୍ତୁ ଦେଖିବା କେତେ ବାଟ ରୋଷେଇ ଗଲାଣି, କ'ଣ ହେଉଛି?
ଏଇ ଚାଲିଛି ଆଉ।
କେତେ ସମୟ ଲାଗିବ ଆଉ? କେତେ ସମୟ ଲାଗିବ ଆମର ସେଫ୍ ସାହେବ?
ଅଧଘଣ୍ଟା, ଅଧଘଣ୍ଟା ବିନା ହେଇପାରିବ ନାହିଁ।
ତ ମାଆକୁ ଡିଷ୍ଟର୍ବ କରିବା ମାନେ ସେ ବନଉଥାଉ। ଚାଲନ୍ତୁ, ଆମ ଘରେ ତ ଆଉ କେହି ନାହାନ୍ତି, ମୁଁ ଆପଣଙ୍କୁ ଆଉ ଦେଖେଇବି ଯାଉଛି। ଚାଲନ୍ତୁ ଟିକେ ମୋ ଶୋଇବା ଘରଟାକୁ ଟିକେ ସଜାଡ଼ି ଦେବା। ବହିପତ୍ର ସବୁ ସାଇଡ଼ କରିଦେଲି, ସକାଳୁ ପଢ଼ିଥିଲି। ଆଉ ତାପରେ ଘାସ ଉପାଡ଼ିଲା ମା, ତାପରେ ମୁଁ ଲୁଗା ଧୋଇନି, ଆଉ ଟାଇମ୍ ହେଲାନି। ଏବେ ଟାଇମ୍ ହେଲା, ଏବେ ସଫାସୁତୁରା ହେଇଯାଇଛି। ତ ଗାଇଜ୍, ଏବେ ମା ଦେଖିବା କ'ଣ କଲାଣି, କେତେ ସାରା ସାମଗ୍ରୀ, ମସଲା ଟିକେ ହେଇଗଲାଣି। ଏବେ କ'ଣ ପଡ଼ିବ?
ଚିକେନଟା ଢାଳିଦେବା।
ଚିକେନ ଢାଳିଦେବା।
ଆଜି ଆଳୁ ବହୁତ ଡେରି ହେଲା ନା, ଆଉ ଆଳୁ ଭାଜି ପାରିଲିନି। ସେଥିପାଇଁ ମୁଁ ଖାଲି କଞ୍ଚା ଆଳୁ ତା ଦେହରେ କଷିଦେବି। ଭୋକ ବି ଜୋର ଲାଗିଲାଣି ନା, ବାଡ଼ିର ସବୁ କାମ ହେଉଥିଲା, ଆଜି ଡେରି ହେଇଗଲାଣି ବହୁତ। ସେଥିପାଇଁ ଆଳୁ ଆଉ ଚିକେନକୁ ଏକା ସାଙ୍ଗରେ କଷିଦେବି।
ମୁଁ ଭାବୁଛି ଆମର ଚୁଲା ଦୁଇଟା ଆଗରେ ସଜେଇଛି, ଖୋଲିଦେବି ଆଉ ମୋ ଘରଟାକୁ ଲଗେଇଦେବି। ହେଁ ହେଁ।
କ'ଣ?
ଘରେ ଯୋଉ ମୋ ଯୋଉ ଶାଶୁ ପଡ଼ିଆ ଘର।
ନା, ରଖିଦେ, ରଖିଦେ, କଞ୍ଚ କରିନି।
ହଉ, ଏବେ ମା ଚିକେନ କଷା ସାରୁ, କଷି ସାରୁ, ତାପରେ ଖାଇବି, ତାପରେ ଦେଖା। ଦେଖିବା ମାର କେତେ ବଡ଼ ରୋଷେଇ ଗଲା। କଷାଟା ହେଇଗଲା ବୋଧେ।
କଷା ହେଲା, ଖାଲି ପାଣି ଦିଆଯିବ।
ହଁ, କଷା ଦେ, ମୁଁ ଖାଇମି।
ଟିକେ ଟିକେ ହବ, ଆଉ ଟିକେ ଢାଙ୍କିଦେବା।
ଓକେ।
ପାଣିଟା ମରି।
ତ ସିଝିଲା ପରେ ଆମେ କଷା ଖାଇବା। ଆଉ ହେଇଗଲାଣି, ମା ମୋ ପାଇଁ କଷା ବନଉଛି ଏବେ। ମୁଁ ଖୁସି।
ଏଇଟା ଖାଇବୁ ନା ସିଝିଲେ ଖାଇବୁ?
ଯୋଉ ଦା ଯାହା ଦଉଛି।
ସିଝି ଯାଇଥିବ ନା, ସିଝି ଆଉ ଟିକେ ପାଣି ଦିଆଯିବ।
ଦେ, ଯାହା ଠଲି ଠଲି ଦେବୁ। ଆଉ ଗୋଟେ କଣ? ସେଇଟା।
ଏଇଟା ଏଇ ଯୋଉ ସିଝିନି, ଏଇଟା ଯୋଉ ବିଲଟା ସିଝିନି।
ଦଉନୁ ଆଉ କିଛି। ସେଇଟା।
ଦେଖନ୍ତୁ, ଖଜର ପୁରା କଷା ଆଉ ୟା ପରେ ହେଇଗଲାଣି, ପାଣି ଦେଇଦେବା।
ମୋର କଷା ବାହାରିଗଲା। ଏବେ ଚିକେନ ବି ହେଉଛି। ଯାଉଛି। ଚାଲନ୍ତୁ ଏବେ ଖାଇବା।
नहीं बना है, पता नहीं हर बार कैंसिल हो रहा है। मैं आधार कार्ड के चक्कर में मैं इतना
ଏବେ ଆସିଯାଇଛି, ଭାତ ଖାଇକି ବସିଛି। ଏଠି ଚାଲିଛି ସରୁଛି ବ୍ଲଗ ଭିଡ଼ିଓ। ମା, ଜଲ୍ଦି ଆଲୋ।
मम्मी जी, आशीर्वाद दो कि मेरा
ମା ଦେଖନ୍ତୁ, ହେଇଛି ଭାତ ବଢୁଛି ନା ଚିକେନ ବାଢୁଛି।
आज नहीं बनाना। तो अभी फिलहाल घर पे आया हूँ आज भी।
ଏ ଦେଖନ୍ତୁ, ଚିକେନ ତ ବଢିଆ ଆଣିଲାଣି। ଏବେ ମା ଆସିଗଲେଣି, ଚିକେନ ଭାତ ବଢ଼ା ହେଇସାରିଲାଣି, ଏବେ ବସିକି ଖାଇବା। ତ ଗାଇଜ୍, ଭିଡ଼ିଓ ଧର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି ଭିଡ଼ିଓ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏବେ ପାଇଁ ବାଏ।